ଆପଣମାନେ ଗାଁ ଗାଁକୁ ଯାଆନ୍ତୁ, ସହରାଞ୍ଚଳର ବିଭିନ୍ନ ୱାର୍ଡକୁ ଯାଆନ୍ତୁ, ଲୋକମାନେ କ'ଣ କହୁଛନ୍ତି ଏଟା ଜନମତ ସଂଗ୍ରହ କରନ୍ତୁ। 17 ଜୁନ 2023 ଗୋଟେ କଥା କୁହାଇଥିଲା ଯେ ସାଂସଦ, ବିଧାୟକ, ମନ୍ତ୍ରୀ ବିଜୁ ଜନତା ଦଳର ଦିଶୁନାହାନ୍ତି, ସର୍କିଟ ହାଉସରେ ରହୁଛନ୍ତି ଆଉ ନିମ୍ନ ସ୍ତରର ଜଣେ ସରକାରୀ କର୍ମଚାରୀ ଯେ ସଚିବ ରାଙ୍କର ଲୋକ, ସେ ବୁଲି ବୁଲି ସଭା କରୁଛନ୍ତି, ଘୋଷଣା କରୁଛନ୍ତି। ଏଟା ଆପଣମାନଙ୍କୁ କୁହାଇଥିଲା। ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେ ଯେତେବେଳେ କୁହାଗଲା, ଜାଣିନଥିଲି ଯେ ଏତେ ବିରାଟ ଆକାରରେ ସବୁ ଜାଗାରେ ଆଲୋଡ଼ନ ସୃଷ୍ଟି ହେବ, ଗୁଞ୍ଜରଣ ସୃଷ୍ଟି ହେବ, ପ୍ରତିଧ୍ୱନି ହେବ ଆଉ ସବୁ ଜାଗାରେ ଏ କଥା ବ୍ୟାପ୍ତ ହେଇଗଲା, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ଆଉ ଆମର ମାଲକାନଗିରି ଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ। ବନ୍ଧୁଗଣ, କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ବଛାଯାଇଛି ଆଉ ଇଏ ନିର୍ବାଚିତ ଲୋକଙ୍କୁ ଯେ ଯେଉଁମାନଙ୍କ ପ୍ରତି ମୋର ବହୁତ ଦୟା ଆଉ ସହାନୁଭୂତିର ଭାବ ଅଛି, ବିଜୁ ଜନତା ଦଳର ସମସ୍ତ ନିର୍ବାଚିତ ପ୍ରତିନିଧିଗଣ ପ୍ରତି, ସେମାନଙ୍କ ଭିତରୁ ବହୁ ଜଣ ମୋର ବନ୍ଧୁ ବି ଅଛନ୍ତି, ସେମାନେ କୋଉଠି ଦିଶୁନାହାନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଜଣେ ଏମଏଲଏ କହୁଛନ୍ତି ଯେ ତାଙ୍କର ଟିକେ ଦେହ ଖରାପ ରହୁଛି, ସେ ବୁଲି ପାରୁନାହାନ୍ତି, ଏତେ ଯାଇପାରୁନାହାନ୍ତି, ସେଥିପାଇଁ ତାଙ୍କର ବ୍ୟକ୍ତିଗତ ସଚିବ ଯାଉଛନ୍ତି। ଆଜ୍ଞା, ତାଙ୍କର ଏମଏଲଏ କହିଛନ୍ତି, ଆମେ କହୁନାହୁଁ। ସେ ଭିସିରେ ପ୍ରଶାସନ ଶାସନ ଚଲାଇବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ଯୋଡ଼େ ମିଟିଂ ଭିସିରେ କରୁଛନ୍ତି। କଥା ହେଉଛି ଏଟା ଭିଡ଼ିଓ କନଫରେନ୍ସିଂ ସରକାର କି? ଯେ ନିର୍ବାଚିତ ଲୋକ ସେମାନେ ଦିଶିବା କଥା ନା ନୁହେଁ କୁହନ୍ତୁ, ଆପଣମାନେ କୁହନ୍ତୁ, ଆପଣମାନେ ହୃଦୟଙ୍ଗମ କରନ୍ତୁ ଯେ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ସମସ୍ତେ ବାଛିଛନ୍ତି ସେମାନେ ଦିଶିବା କଥା କି ନାହିଁ? ଏଇଟା ସାମ୍ବିଧାନିକ ପଦ୍ଧତି କ'ଣ କହୁଛି, ଲୋକତନ୍ତ୍ର କ'ଣ କହୁଛି? ଏଇଟା ହେଲା ପ୍ରଥମ କଥା। ସେଥିପାଇଁ ଏଟା ଭିଡ଼ିଓ କନଫରେନ୍ସିଂ ସରକାର, ଏଟା ଭିସି ସରକାର। ଲୋକମାନେ ଦେଖିବାକୁ ଚାହୁଁଛନ୍ତି ତାଙ୍କର ନେତା କିଏ, କାହାକୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଖିରେ ଆଖି ମିଶେଇକି କଥା ହେବାକୁ ଚାହୁଁଛନ୍ତି। ଲୋକମାନେ ଚାହୁଁଛନ୍ତି ତାଙ୍କ ପାଖକୁ ଯିବା ପାଇଁ, ତାଙ୍କର କଥା ଶୁଣିବା ପାଇଁ। ଆଶ୍ଚର୍ଯ୍ୟର କଥା, ଏଟା ହେଇପାରୁନାହିଁ। ଏଟା କେବଳ ଓଡ଼ିଶା ରାଜ୍ୟରେ ଚାଲିଛି। ଆପଣ କୌଣସି ଅନ୍ୟ ରାଜ୍ୟକୁ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ଲୋକ ହସୁଛନ୍ତି ଆମମାନଙ୍କ ଉପରେ।